6 ବର୍ଷ ହେଇଗଲା ମୋ ଜୀବନ। ଆଜି ଶ୍ରାଦ୍ଧ ଦିବସ। ଆଜି ସକାଳୁ କାଲିଠୁ ବସି କାନ୍ଦୁଛି, ଭଲ ଲାଗୁନି କିଛି, ଦେହ ଭଲ ନାହିଁ। 3-4 ଦିନ ହେଲାଣି ଆଉଛି, ଖାଲି ଦେଖୁଛି ଯାଉଛି, କିଛି କହୁନି। ମନେ ପଡ଼ୁଛି ଛୁଆଟା, ତା ଛୁଆଟା ଥିଲେ ତ ଆପଣ ତ କିଛି ପାଳିଥାନ୍ତା। କ'ଣ କରୁଛନ୍ତି କ'ଣ ନାହିଁ ସେ ସେଇ ଜାଣିଥିବ, ମୁଁ କ'ଣ କହିବି? କିଛି ମୁଁ କହିପାରୁନି। ପୁଅ ନିରୁପାୟ ହେଇକି ରହିଛି। ଯାହା ମୋ ଭାଗ୍ୟରେ ଥିଲା ମୁଁ ଭୋଗୁଛି, ଆଉ କ'ଣ କରିବି? କହୁଛି ପୁଅ, ସେ ପୁଅ ଆଉ ପୃଥିବୀରେ ପୁଅ କିନ୍ତୁ ବହୁତ ଛାଡ଼ିବ। ଏ ଗାଁରେ କାଗଜରେ ବସେ ନାହିଁ, ଉଠେ ନାହିଁ, ସାଙ୍ଗ ସାଥୀ ଭଲ ମନ୍ଦ ଯାହା ତାର ଭଲ ମନ୍ଦ ମୋତେ କହିବ, ମୁଁ ତାକୁ କହିବି, କି ବାପୁକୁ ବି ଦିନେ କହେ ନାହିଁ। ସେ ଭାବୁଥିଲି ବସିକି ସେଇ କାନ୍ଦୁଥିଲି। ଭାଇ ପାଟି କରୁଥିଲା, କାହିଁ କାନ୍ଦୁଛୁ ସବୁବେଳେ, କାନ୍ଦିଲେ କ'ଣ ହବ ଆଉ?
ଆଜି ମୋ ପୁଅର ଆଜି ଷଷ୍ଠ ବାର୍ଷିକ ଶ୍ରାଦ୍ଧ ଦିବସ, ତେଣୁକରି ତାର ଆତ୍ମା ସଦ୍ଗତି ପାଇଁ ଆମେ ଗୀତା ପାଠ ନାମଯଜ୍ଞ କରୁଛୁ। ବହୁତ ଲୋକ ସମାଗମ ହେଇଥିଲେ। ଆମର ତ ବହୁତ ଆଡ଼ମ୍ବର ସହକାରେ କରୁଛୁ। ଏ ତ କରିବା କଥା, ଯିଏ ଭୋଗ କରିବା କଥା ଆମେ କରୁଛୁ, ସେ ହରିଣ ସେମିତି ଚଳୁଛୁ। ଆଉ କ'ଣ ଦୁଃଖ ସୁଖ ବଞ୍ଚିଥିବା ପର୍ଯ୍ୟନ୍ତ ତାର ଆତ୍ମା ସଦ୍ଗତି ଗୀତା ପାଠ ଟିକେ କରିବୁ। ଆଉ
ଆଜି ଠିକ୍ 2019 ମସିହାରେ ଏଇ ଫେବୃଆରୀ 14 ତାରିଖରେ ପୁଲୱାମା ଆକ୍ରମଣରେ ଯେଉଁ ଦେଶର ବୀରପୁତ୍ରମାନେ ଶହୀଦ ହେଇଥିଲେ, ତାଙ୍କ ଭିତରୁ ରତନପୁରର ରତ୍ନ ମନୋଜ ବେହେରା ଅନ୍ୟତମ। ଏବଂ ବିଶେଷ କରି ମନୋଜ ବେହେରାଙ୍କର ଚାଲିଚଳନ ଅତି ସୁଧାର, ଅତି ଭଦ୍ର। ତେଣୁ ସିଏ ଯେଉଁ ଦେଶ ପାଇଁ ଜୀବନ ଦେଲେ, ସେ ଏକ ଆମ ପାଇଁ ଗର୍ବ ଓ ଗୌରବ। ମୁଁ ତାଙ୍କର ବାପା ମାଆଙ୍କୁ ଧନ୍ୟବାଦ ଦେବି, ସେ ଏକ ସୁପୁତ୍ର ଜନ୍ମ ଦେଇଥିଲେ ଯେ ଦେଶ ପାଇଁ ଶହୀଦ ହେଇଛନ୍ତି। ତ ନିଶ୍ଚିତ ଭାବରେ ଆମର ତାଙ୍କୁ ମୁଁ ମନୋଜ ବେହେରାଙ୍କ ସ୍ମୃତିକି ଆଜି ମନେ ପକାଇବା ପାଇଁ, ତାଙ୍କର କର୍ତ୍ତବ୍ୟନିଷ୍ଠ ଏବଂ ତାଙ୍କର ଆଦର୍ଶକୁ ମନେ ପକାଇବା ପାଇଁ ଆମେ ଆଜି ସ୍ମୃତି ସଭା କରୁଛୁ। ଏବଂ ଆଜି ତାଙ୍କର ଆତ୍ମାରାଶ୍ରମ ବାଳାଶ୍ରମ ତରଫରୁ ସବୁ ଭକ୍ତମାନେ ଆସିଥିଲେ, ତାଙ୍କ ପାଇଁ ଗୀତା ପାଠ କରାଯାଇଥିଲା। ଏବଂ ବିଶେଷ କରି ଆଜିର ଦିନରେ ଆମେ ମନେ ପକାଇ ରତନପୁରବାସୀ ଆଜି ସମସ୍ତେ ମର୍ମାହତ ଏବଂ ବିଶେଷ କରି ତାଙ୍କର ବାପା ମା ଆଜି ଗୁମୁରି ଗୁମୁରି କାନ୍ଦୁଛନ୍ତି। ତାଙ୍କର କୂଳ ବେଉସା ଛାଞ୍ଚୁଣି ଖଡ଼ିକା ମୁଠା ଏଇଆ କରିକି ସେ ତାଙ୍କ ପେଟ ପୋଷୁଛନ୍ତି। ମୁଁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ବାପା ମାଆଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ବାପା ମା କେମିତି ଚଳିବେ ସେ ବ୍ୟବସ୍ଥା ଟିକେ ଧ୍ୟାନ ଦିଅନ୍ତୁ ଏବଂ ମୁଁ ତାଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। ଏବଂ ଯେଉଁଭଳି ଅବସ୍ଥାରେ ସେ ଚଳୁଛନ୍ତି, ଜଣେ ତାଙ୍କର ପୁତ୍ର ଦେଶ ପାଇଁ ଶହୀଦ ହେଲା ପରେ ବାପା ମା ଦୁର୍ଦିନରେ ଅଛନ୍ତି, ଏକଥା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟିତ୍ୱ ନିଅନ୍ତୁ ବୋଲି ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।